ତେଲ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ପାଳନ କରାଯାଉଛି। କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ କରି ଭାରତ ବନ୍ଦକୁ ସମର୍ଥନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଆମ୍ବୁଲାନ୍ସ, ରୋଗୀ ସେବା ଓ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବନ୍ଦରୁ ବାଦ୍ ପଡ଼ିବ ବୋଲି ସେ କହିଛନ୍ତି। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ପାଳନ ହେବ। ପ୍ରତିବାଦ ଶାନ୍ତିପୂର୍ଣ୍ଣ କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଏହାସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତିକୁ ସମାଲୋଚନା କରିଛନ୍ତି ନିରଞ୍ଜନ। ସେପଟେ ନିରଞ୍ଜନ କହିଛନ୍ତି, ଯଦି ତୈଳ ଦର ବାଧୁଛି ତେବେ ଆସନ୍ତାକାଲି ବିଧାନସଭାକୁ ମୁଲତବୀ ରଖନ୍ତୁ ସରକାର। ଦିନ 3ଟା ଯାଏଁ ଗୃହକୁ ମୁଲତବୀ ରଖିବାକୁ ନିରଞ୍ଜନ ଆହ୍ୱାନ କରିଛନ୍ତି। ଆସନ୍ତାକାଲି କୌଣସି କଂଗ୍ରେସ ବିଧାୟକ ବିଧାନସଭା ଯିବେ ନାହିଁ ବୋଲି ପିସିସି ସଭାପତି କହିଛନ୍ତି।
ଆସନ୍ତାକାଲି ଆମେ ସକାଳ 6ରୁ 3ଟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦେଇଛୁ। ସେଥିରେ ଆମ୍ବୁଲାନ୍ସ, ଔଷଧ ଦୋକାନ, ପରୀକ୍ଷାର୍ଥୀ, ମିଲ୍କ ଭ୍ୟାନ୍ ଇଏ ଆଫେକ୍ଟେଡ଼ ହେବନି ବୋଲି ଆମେ ସେଥିରେ ସତର୍କତା ଅବଲମ୍ବନ କରୁଛୁ।
କଂଗ୍ରେସର ବନ୍ଦ ପାଳନ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ଓ ବିଜେଡି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ଦୀର୍ଘବର୍ଷର ଶାସନ କାଳରେ ଦେଶକୁ ଋଣ ଭାରରେ ବୁଡ଼ାଇ ଦେଇଛି କଂଗ୍ରେସ। ରାଜ୍ୟ ସରକାର କାହିଁକି ତେଲ ଉପରୁ ଟିକସ ଛାଡ଼ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
କଂଗ୍ରେସ ଦଳ ଆଜି ଆସନ୍ତାକାଲି ବନ୍ଦ ଡାକରା ଦେଇଥିଲା ବେଳେ ବିଜୁ ଜନତା ଦଳ ସମସ୍ତ ପ୍ରକାର ସହଯୋଗ କରି ବନ୍ଦକୁ ସଫଳ କରିବା ପାଇଁ ଯେଉଁ ସରକାରୀ କଳକୁ ବ୍ୟବସ୍ଥା କରିଛି, ତାହା ରାଜ୍ୟବାସୀଙ୍କୁ ସମ୍ପୂର୍ଣ୍ଣ ରୂପେ ଇଏ ପ୍ରତାରିତ କରିଛନ୍ତି। ଏହା ସେମାନଙ୍କର ବନ୍ଦ ଡାକରାରୁ ଇଏ ଜଣାପଡ଼ୁଛି ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କୁ ଗୋଟିଏ ଦିନର ଯେଉଁ କଷ୍ଟ ସହିବେ, ସେଥିପାଇଁ ଆଗାମୀ ଦିନେ ନିଶ୍ଚିତ ତାର ଜବାବ ଦେବେ।
ଆସନ୍ତାକାଲି କଂଗ୍ରେସର ଭାରତ ବନ୍ଦ ଡାକରା। ବନ୍ଦ ପାଇଁ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା। ଭୁବନେଶ୍ୱରରେ 50 ଓ କଟକରେ 10ରୁ 15 ପ୍ଲାଟୁନ୍ ପୋଲିସ ମୁତୟନ ହେବେ। ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥାରେ ବିଧାନସଭା ଧାରଣାସ୍ଥଳକୁ ସାମିଲ କରାଯାଇଛି। ସମ୍ବେଦନଶୀଳ ସ୍ଥାନରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି।
ହଁ, ଆସନ୍ତାକାଲି ବନ୍ଦ ପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଛି ଟ୍ୱିନ୍ ସିଟିରେ। ଭୁବନେଶ୍ୱରରେ ବିଶେଷ କରି ବିଧାନସଭା ଚାଲୁ ରହିବ, ଚାଲୁ ରହିଛି। ସେଇ ପରିପ୍ରେକ୍ଷୀରେ ମଧ୍ୟ ଆମେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଛୁ। ତା ଛଡ଼ା ଯୋଉ ଜାଗାରେ ବିକ୍ଷୋଭ ହବାର ଆମର ସୂଚନା ଅଛି, ସେଇ ଜାଗାରେ ମଧ୍ୟ ପୁଲିସ ମୁତୟନ ତଥା ପୁଲିସ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି। ସେଇ ପ୍ରକାର ଭାବରେ କଟକରେ ଯେହେତୁ ହାଇକୋର୍ଟ ମଧ୍ୟ ଖୋଲା ରହିବେ, ସେଇ ହିସାବରେ ମଧ୍ୟ ଜଜେସ୍ ମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଉଛି।